ତୁର୍କୀ ଭୂକମ୍ପରେ 4300 ଲୋକଙ୍କର ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା 30,000 ଛୁଇଁପାରେ ସଂଖ୍ୟା। ଚାଲିଛି ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜା। ସେପଟେ ତୁର୍କୀରେ ପହଞ୍ଚିଲା ଭାରତର ଏନ୍ଡିଆର୍ଏଫ୍ ଟିମ୍ ଏବଂ ରିଲିଫ ସାମଗ୍ରୀ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ତନାଘନା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ସେପଟେ ନିମ୍ହାନ୍ସ ଟିମ୍ କରୁଛି ଗୋପାଳଙ୍କର ମାନସିକ ସ୍ଥିତିର ଯାଞ୍ଚ। ଆସନ୍ତାକାଲି ସରୁଛି ଗୋପାଳ ଦାସଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ତଦନ୍ତର ତଦାରଖ ପାଇଁ ଆଜି ଝାରସୁଗୁଡ଼ା ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ସେପଟେ ନବଙ୍କ ଦଶାହରେ ପ୍ରୟାଗରେ ଅସ୍ଥି ବିସର୍ଜନ କଲେ ପୁଅ। ଆଠଗଡ଼ ବନ କର୍ମଚାରୀ ଜଣଙ୍କୁ ପିଟି ପିଟି ମାରିଦେବା ଅଭିଯୋଗ ଘଟଣା। ଅଟକ ବନ କର୍ମଚାରୀଙ୍କୁ ଦ୍ୱିତୀୟ ଦିନରେ ପୋଲିସର ଜେରା ଜାରି। ସେପଟେ ମୃତକ ଧନେଶ୍ୱରଙ୍କର ସାଥୀଙ୍କ ଅଭିଯୋଗ, ନିସ୍ତୁକ ମାଡ଼ ମାରିଥିଲେ ବନ କର୍ମଚାରୀ। 24 ନିର୍ବାଚନ ପାଇଁ ସଂସଦୀୟ ଦଳ ବୈଠକରେ ମୋଦିଙ୍କର ମନ୍ତ୍ର। ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ସମସ୍ତ ସାଂସଦଙ୍କୁ ପରାମର୍ଶ। କହିଲେ, ବଜେଟ୍ର ଫାଇଦା ସମ୍ପର୍କରେ ଜନତାଙ୍କୁ ଜଣାଅ। ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା। ଆଇଏଲ୍ବିଏସ୍ରେ କରାଯିବ ଟ୍ରିଟମେଣ୍ଟ। ଦରକାର 50 ଲକ୍ଷ, ଏବେ ବି ହୋଇପାରିନି ଯୋଗାଡ଼। ବଲିଉଡ ଷ୍ଟାର କପଲଙ୍କର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଷ୍ଟାର ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀ। ରାଜସ୍ଥାନର ଜୈସଲମେରର ଏକ ହୋଟେଲରେ ଡେଷ୍ଟିନେସନ ୱେଡିଂ। ଏବଂ ଆରମ୍ଭ ହେଲା ପ୍ରେମ ସପ୍ତାହ। ପ୍ରଥମ ଦିନରେ ଆଜି ହେଉଛି ରୋଜ୍ ଡେ। ଗୋଲାପ ଦେଇ ପରସ୍ପରକୁ ପ୍ରେମୀ ଯୁଗଳଙ୍କ ଶୁଭେଚ୍ଛା। ଆଜି ମହରଗ ହୋଇଯାଇଛି ଗୋଲାପ ଫୁଲ।